ଏସ୍ଏଚ୍ଜି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ମିଳିବ 5 ଲକ୍ଷ ଲୋନ୍। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଥିବା ଋଣ ପରିମାଣକୁ ବୃଦ୍ଧି କରାଯାଇଛି। ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଦିଆଯାଉଥିଲା 3 ଲକ୍ଷ ଟଙ୍କାର ଋଣ। ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଋଣ ରାଶିର ସୁଧକୁ ରାଜ୍ୟ ସରକାର ବହନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଏକ ଅଭିନବ ଉଦ୍ୟମ। ମିଶନ ଶକ୍ତି ପରିବାରରେ ରାଜ୍ୟର 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ମହିଳା ସଶକ୍ତିକରଣକୁ ଆହୁରି ଆଗକୁ ନେବା ପାଇଁ ମୋ ସରକାର ସ୍ୱତନ୍ତ୍ର ଭାବରେ ମିଶନ ଶକ୍ତି ବିଭାଗ ଗଠନ କରିଛନ୍ତି ଏବଂ ସବୁ ଏସ୍ଏଚ୍ଜି କାର୍ଯ୍ୟକ୍ରମ ଏହି ବିଭାଗ ଜରିଆରେ ହିଁ କାର୍ଯ୍ୟକାରୀ କରାଯାଉଛି। ଆମ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟ ସରକାର ମିଶନ ଶକ୍ତି ମାମାନଙ୍କୁ ଗତ 3 ବର୍ଷରେ 4000 କୋଟି ଟଙ୍କାର ସରକାରୀ ବିଜନେସ୍ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ ଭାବରେ ପରିଣତ କରିବା, ମାମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ିବା। ଗତ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆମର ମିଶନ ଶକ୍ତି ମାମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଯୋଗାଇ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ 4 ଲକ୍ଷ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଖାତାକୁ 500 କୋଟି ଟଙ୍କାର ସୁଧ ଆମେ ଫେରାଇଛୁ। ମୁଁ ଖୁସିର ସହ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମାମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ। ବନ୍ଦେ ଉତ୍କଳ।
ତେଣୁ ଯେଉଁଭଳି ଭାବରେ ବଡ଼ ଘୋଷଣା ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଭଳି ଭାବରେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତିକରଣ ଆହୁରି ସଶକ୍ତ କରିବା ପାଇଁ ଯେଉଁଭଳି ଉଦ୍ଦେଶ୍ୟ ରହିଛି, ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରହିଛି, ସେଇ ଆଧାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ବିନା ଋଣରେ, ଯାହା 3 ଲକ୍ଷ ଥିଲା ତାକୁ ବଢ଼େଇ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କିତ ବଡ଼ ଘୋଷଣା କରିଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ବିନା ଋଣ ଉପଲବ୍ଧ କରିପାରିବେ ଏସ୍ଏଚ୍ଜି ମହିଳାମାନେ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ମହିଳାଙ୍କୁ ସଶକ୍ତ କରିବା ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଇଏ ଗୋଟିଏ ଅତି ମହତ୍ ପ୍ରୟାସ ବୋଲି କୁହାଯିବ, ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଏସ୍ଏଚ୍ଜି ଏବଂ ମିଶନ ଶକ୍ତି ମହିଳାଙ୍କୁ ମିଳିବ ବିନା ସୁଧରେ।
ଦେଖନ୍ତୁ, ଲଗାତାର କିଛି ଦିନ ହେଲା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର ଯୋଉ ସମସ୍ୟା ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଥିଲେ। ଆଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସେମାନଙ୍କର ଆର୍ଥିକ ସଶକ୍ତ କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଗରୁ ରାଜ୍ୟ ସରକାର ସେମାନଙ୍କୁ, ଯୋଉମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ସେମାନଙ୍କୁ 3 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇ ଦେଉଥିଲେ। କିନ୍ତୁ ରାଜ୍ୟ ସରକାର ବା ମିଶନ ଶକ୍ତି ଡିପାର୍ଟମେଣ୍ଟର ଯୋଉ ବର୍ତ୍ତମାନ ମୋଟୋ ରହିଛି ଯେ ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ କେବଳ ବଡି, ପାମ୍ପଡ଼, ଆଚାର ଏଇ ଯୋଉ ତିଆରିରେ ସୀମିତ ନ ରଖିକି ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସରେ ପରିଣତ କରିବା ପାଇଁ, ଅର୍ଥାତ୍ ଛୋଟ ଛୋଟ ଉଦ୍ୟୋଗୀରେ ସେମାନଙ୍କୁ ପରିଣତ କରିବା ପାଇଁ ଆଉ ସେମାନଙ୍କ ହାତକୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ବଡ କଦମ, ଏକଥା କୁହାଯାଇପାରିବ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଏଇ ଯୋଉ ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଲୋନ ଯୋଗାଇ ଦିଆଯିବ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଗ୍ରାମାଞ୍ଚଳରେ ଯୋଉ ବର୍ତ୍ତମାନ 70 ଲକ୍ଷ ଏସଏଚଜି ଅଛନ୍ତି ଆଉ 4 ଲକ୍ଷ ଏସଏଚଜି ଗୋଷ୍ଠୀ ରହିଛନ୍ତି, ତେଣୁ ସେମାନଙ୍କର ଯୋଉ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଇଏ ବଡ ସହାୟକ ହବ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ 3 ଲକ୍ଷ ଆଗରୁ ବିନା ସୁଧରେ ଦିଆଯାଉଥିଲା, ଏଣିକି ଅର୍ଥାତ୍ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ।
ତେଣୁ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। 4000 କୋଟିର ଯେଉଁ ଟଙ୍କାର ଯେଉଁ ସରକାରୀ ବ୍ୟବସାୟ ଆଗରୁ ଯୋଗାଇ ଦିଆଯାଇଥିଲା ଏବଂ ଯେଉଁଭଳି ଆମେ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହୁଥିଲେ 17,000 କୋଟିରୁ ଅଧିକ ଋଣ ଦିଆଯାଇଛି। ଉଦ୍ଦେଶ୍ୟ ରହିଛି ଆଗାମୀ 5 ବର୍ଷରେ 50,000 କୋଟିର ଋଣ, ଯେଉଁ ରାଜ୍ୟ ସରକାରଙ୍କର ବଡ଼ ଟାର୍ଗେଟ୍ ରହିଛି, ଲକ୍ଷ୍ୟ ରହିଛି। ତେଣୁ ଯେଉଁଥିପାଇଁ ମାନେ 4 ଲକ୍ଷ ଏସ୍ଏଚ୍ଜି ଗ୍ରୁପକୁ 500 କୋଟିର ସୁଧ ମଧ୍ୟ ସରକାର ଫେରାଇ ସାରିଛନ୍ତି। ତେଣୁ ଇଏ ଗୋଟିଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଠି ଆଶା ରହିଛି ଯେ ମହିଳାମାନେ ଆହୁରି ସଶକ୍ତ ହେବେ, ଯେଉଁଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଋଣ ବିନା ସୁଧରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଘୋଷଣା କରିଛନ୍ତି, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ସ୍ୱରୂପ। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।